ଆମେରିକାରେ ହଜାର ହଜାର ଭାରତୀୟ ପ୍ରଫେସନାଲ ଏବଂ ଛାତ୍ରଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଏଇଥିପାଇଁ ଆମେ କହୁଛୁ ଯେ ଟ୍ରମ୍ପ ପ୍ରଶାସନ ସୃଷ୍ଟି କରିଛନ୍ତି ଯେ ଆମେରିକାରେ ପୂର୍ବରୁ H-1B ଭିସାରେ ଚାକିରି କରୁଥିବା ଲୋକଙ୍କୁ $1 ଲକ୍ଷ ଶୁଳ୍କ ଦେବାକୁ ପଡ଼ିବ ନାହିଁ। H-1B ଭିସାଧାରୀଙ୍କୁ ଗତ ମାସରେ ଏହି ଶୁଳ୍କ ପ୍ରଶାସନ ଘୋଷଣା କରିଥିଲେ। ଏହି ସ୍ପଷ୍ଟୀକରଣ ଟ୍ରମ୍ପଙ୍କ ଘୋଷଣା ପରେ କିଛି ସପ୍ତାହର ଦ୍ୱନ୍ଦ୍ୱ ପରେ ଆସିଛି, ଯାହାକି ବୈଷୟିକ ଭାବରେ କୁଶଳୀ ବିଦେଶୀ ଶ୍ରମିକଙ୍କୁ ପ୍ରାୟତଃ 90 ଲକ୍ଷ ଟଙ୍କା ସହିତ ସମାନ ବାର୍ଷିକ ଶୁଳ୍କ ବାଧ୍ୟତାମୂଳକ କରାଯାଇଥିଲା। ଏ ଶୁଳ୍କ ଅକ୍ଟୋବର 21 ତାରିଖ ବା ଆଜିଠାରୁ ଲାଗୁ ହେବାର ଥିଲା, ଯାହାକି ଭାରତୀୟ IT professional, ଆମେରିକୀୟ ନିଯୁକ୍ତିଦାତା, ଇମିଗ୍ରେସନ ଓକିଲଙ୍କ ମଧ୍ୟରେ ଆତଙ୍କର ସୃଷ୍ଟି ବା ଭୟର ବାତାବରଣ ସୃଷ୍ଟି କରିଥିଲା। ବୈଧ ଭିସାରେ ଆମେରିକାରେ ପୂର୍ବରୁ ଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଶୁଳ୍କ ଲାଗୁ ହେବ ନାହିଁ, ଯେଉଁଥିରେ F1 ଛାତ୍ର ଭିସା ଧାରକ, L1 intra company transfer ଏବଂ ନବୀକରଣ କିମ୍ବା ସମ୍ପ୍ରସାରଣ ଚାହୁଁଥିବା ବର୍ତ୍ତମାନର H-1B ଭିସା ଧାରକ ଅନ୍ତର୍ଭୁକ୍ତ ରହୁଛନ୍ତି। ଏଥିରେ କୁହାଯାଇଛି ଯେ H-1B ଭିସା ଧାରକମାନେ ବିନା ପ୍ରତିବନ୍ଧକରେ ଆମେରିକା ଭିତରକୁ ଏବଂ ବାହାରକୁ ଯାତ୍ରା ଜାରି ରଖିପାରିବେ। F1 ଭିସାରେ ଅନ୍ତର୍ଜାତୀୟ ଛାତ୍ରମାନେ H1Bରେ ଚାକିରି ପାଇଁ ନୂତନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ଘୋଷଣା ଭାରତୀୟ ବୈଦେଶିକ ପେସାଦାରଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ଆଣିଛି। ବର୍ତ୍ତମାନ ଆମେରିକାରେ ପ୍ରାୟତଃ 3 ଲକ୍ଷ ଭାରତୀୟ H-1B ଭିସାଧାରୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଟେକ୍ନୋଲୋଜି ସେବା ଉଦ୍ୟୋଗରେ ନିୟୋଜିତ ଅଛନ୍ତି। ଆମେରିକା ପ୍ରଶାସନର ତଥ୍ୟ ଅନୁସାରେ ସମସ୍ତ ନୂତନ H-1B ଭିସା ଆବଣ୍ଟନରେ ପ୍ରାୟତଃ 70% ଭାରତୀୟ ଅଛନ୍ତି। ତାପରେ ଚୀନ ରହୁଛନ୍ତି 11ରୁ 12% ନାଗରିକ। H-1B ଭିସାରେ ଉଚ୍ଚ କୁଶଳୀ ଶ୍ରମିକମାନଙ୍କୁ ଏକ ସମୟରେ 3 ବର୍ଷ ପର୍ଯ୍ୟନ୍ତ ଆମେରିକାରେ ରହିବାକୁ ଏବଂ କାମ କରିବାକୁ ଅନୁମତି ଦିଆଯାଇଥାଏ, ଯାହା ଆହୁରି 3 ବର୍ଷ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ ବର୍ଷ ଲଟେରୀ ଜରିଆରେ 85,000 ନୂଆ ଭିସା ପ୍ରଦାନ କରାଯାଇଥାଏ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଯୋଡ଼ି ହେଉଛନ୍ତି। ସାର୍, କେମିତି ଦେଖୁଛନ୍ତି ଭାରତୀୟ ଛାତ୍ର ଏବଂ ଭାରତୀୟ ପ୍ରଫେସନାଲ ମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି? କାରଣ ଗୋଟେ ପ୍ରକାର ଆମେ ଚିନ୍ତା କରୁଥିଲେ H-1B ଭିସାରେ ପାଖାପାଖି $1 ଲକ୍ଷ ଶୁଳ୍କ ଆସିଯାଉଛି, ଏଥିରେ ଯେଉଁମାନେ ଭାରତୀୟ ରହିଛନ୍ତି ସେମାନେ ଗୋଟେ ବଡ଼ ପ୍ରଭାବିତ ହେବେ। ଏବଂ ଟ୍ରମ୍ପଙ୍କର ଏ ନୀତି ନିୟମରେ କେମିତି ଦେଖୁଛନ୍ତି ଭାରତୀୟଙ୍କ ପାଇଁ ଗୋଟେ ପ୍ରକାର ମନୋବୃତ୍ତି ଟ୍ରମ୍ପଙ୍କର?
ଦେଖନ୍ତୁ, ଏ ପ୍ରକାରର ଯୋଉ ଆଇନ ଥିଲା ସେ ଆଇନଟା ହିଁ ରହିଛି। ଯୋଉ ଲକ୍ଷେ ଡଲାର ଦବା କଥା ସେଟା ହିଁ ରହିଛି, କିନ୍ତୁ ତାର ଯୋଉ ଇଣ୍ଟରପ୍ରିଟେସନଟା ତାକୁ ତାର ଯୋଉ ତାକୁ ଏକ୍ସପ୍ଲେନ କରିଲା ବେଳେ ତାଙ୍କର ଯୋଉ ସଂସ୍ଥା USSIC, ଯୋଉ ସଂସ୍ଥା ସେ ତାକୁ କରିବା କଥା ଯୋଉ ଇଣ୍ଟରପ୍ରିଟ, ସେଇ ଇଣ୍ଟରପ୍ରିଟ କରିକି ପରିଷ୍କାର କରିଦେଇଛି ଯେ ପ୍ରକୃତରେ କିଏ ଭିସା ଫି କାହା ଉପରେ ଲାଗୁ ହବ, କିଏ ଭିସା ଦବ, ତା ଉପରେ ପରିଷ୍କାର ସେଟା କରାଯାଇଛି। ପ୍ରଥମ କଥା ହେଲା ଯୋଉ ଲକ୍ଷେ ଡଲାର ଯୋଉ ଦବା କଥା ସେଟାକୁ ଯୋଉ ଭିସା ଯାହାର କିଏ ଦବ ନାହିଁ, ଭିସା ଦାରୀ ଲୋକ ସେ ଦବ ନାହିଁ, କିନ୍ତୁ ଯେ ଏମ୍ପ୍ଲୟର ଯିଏ କମ୍ପାନୀରେ ଯୋଉ ଚାକିରି ଯିଏ କରିବେ ବା ଯୋଉ ଯେ ସେଇଟା ସେଇମାନେ ହିଁ କେବଳ ଦେବେ, ସେଇ କମ୍ପାନୀ ଗୁଡିକ ତାକୁ ବିୟର କରିବେ। ମାନେ ପାଖାପାଖି 90 ଲକ୍ଷ ଟଙ୍କା ଭାରତୀୟ ମୁଦ୍ରା ହିସାବରେ 90 ଲକ୍ଷ ଟଙ୍କା ହଉଛି। ତେଣୁ କୋଉ କମ୍ପାନୀ ଯେତେବେଳେ ନିହାତି ଅତ୍ୟାବଶ୍ୟକ ନଥିଲେ ସିଏ କାହିଁକି 90 ଲକ୍ଷ ଟଙ୍କା ବା 1 ଲକ୍ଷ ଡଲାର କାହିଁକି ଦବ 3 ବର୍ଷ ପାଇଁ ସେ କମ୍ପାନୀ ପିଲାକୁ ରଖିବା ପାଇଁ?
ତାର ଉଦ୍ଦେଶ୍ୟ ସାର୍ ଏଇଆ ହିଁ ହେଉଛି ଯେ ଆମେରିକୀୟ ସ୍ନାତକମାନଙ୍କୁ ପ୍ରାଥମିକତା ଦିଆଯିବ, ଆପଣ ସେମାନଙ୍କୁ ତାଲିମ ଦିଅନ୍ତୁ ବା ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଯେଉଁମାନେ ସ୍ନାତକ କରୁଥିବା ସେ ନାଗରିକ ଆମେରିକାରେ ରହୁଛନ୍ତି ସେମାନଙ୍କୁ ତାଲିମ ଦିଅନ୍ତୁ, କିନ୍ତୁ ବାହାର ଦେଶରୁ ଲୋକଙ୍କୁ ଆଣିବା ବନ୍ଦ କରନ୍ତୁ, ଏ ଉଦ୍ଦେଶ୍ୟ ରହୁଛି।
ନା, ଇଏ ଗୋଟିଏ ଉଦ୍ଦେଶ୍ୟ, ଇଏ ହେଲା ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ତାଙ୍କର ଯୋଉ ଲୋକମାନେ ଭିସାରେ ଧରାଯାଉ ବାହାର ଦେଶରୁ ଯୋଉମାନେ ଆସିଲେ, ସେମାନେ ଚାକିରି କରିସାରିଲା ପରେ ତାଙ୍କର ଯୋଉ ଦରମାଟା ଯେ ତାର କିଛି ଅଂଶ ସେମାନେ ତାଙ୍କ ନିଜ ଦେଶକୁ ପଠେଇ ଦିଅନ୍ତି। ତେଣୁ ତାଙ୍କ ସେ ଯୋଉ ଟଙ୍କାଟା ପାଇଲେ ସେ ଟଙ୍କାଟାକୁ ଯଦି ତାଙ୍କ ଦେଶରେ ଖର୍ଚ୍ଚ କରନ୍ତେ ତାହେଲେ ସିନା ତାଙ୍କର ମାର୍କେଟଟା ବଢନ୍ତା, ମାର୍କେଟଟା ଆହୁରି ଷ୍ଟ୍ରଙ୍ଗ ହୁଅନ୍ତା। କିନ୍ତୁ ତାର ମେଜର ଟା ବହୁତ ବଡ ଅଂଶଟାକୁ ସେମାନେ ତାଙ୍କ ନିଜ ଦେଶକୁ ପଠେଇ ଦିଅନ୍ତି। ପଠେଇ ଦେଇ ସାରିଲା ପରେ ଯୋଉ ଦେଶକୁ ପଠେଇଲେ ସେ ଦେଶର ଅର୍ଥନୀତିଟା ବଢିବ। ଦ୍ୱିତୀୟ ଉଦ୍ଦେଶ୍ୟ। ତୃତୀୟ ଉଦ୍ଦେଶ୍ୟ ହେଲା ଯେ ବାହାର ଲୋକ ଯୋଉମାନେ ଆସୁଛନ୍ତି ତା ମାନେ ଆମ ଦେଶରେ ଯୋଉ ସ୍କିଲ୍ଡ ୱାର୍କ, ତାଙ୍କ ଆମେରିକାରେ ଯୋଉ ସ୍କିଲ୍ଡ ୱାର୍କର ଯୋଉମାନେ ଟେକ୍ନିକାଲ ଯୋଉ ହ୍ୟାଣ୍ଡ ଗୁଡାକ, ତାଙ୍କର ସଂଖ୍ୟା ସେମାନେ ଧୀରେ ଧୀରେ କମି ଯାଉଛି, କାରଣ ସେମାନେ ବାହାରର ଯେ ସ୍କିଲ୍ଡ ଲେବରଙ୍କ ଉପରେ ସେମାନେ ପୁରା ନିର୍ଭରଶୀଳ, ଯୋଉଟା କି ସେମାନେ କରିବା ପାଇଁ ଚାହୁଁନାହାନ୍ତି। ତାଙ୍କ ନିଜ ଦେଶର ସେମାନେ ଭିତ୍ତିଭୂମି ବଢେଇବେ, ତାଙ୍କ ଦେଶରେ କେମିତି ଯେ କାରିଗରୀ ଶକ୍ତିର ତାର କେମିତି ଆହୁରି ବେଶୀ ବଢିବ, ଯେ ତା ଉପରେ ଗୁରୁତ୍ୱ ଦେବା ପାଇଁ ଏ ପ୍ରକାର କରାଯାଇଛି। କିନ୍ତୁ ତା ସାଙ୍ଗରେ ଗୋଟିଏ ପରିଷ୍କାର କରିଦେବା ପାଇଁ ଚାହୁଁଛି, ଯୋଉମାନେ 21 ଡିସେମ୍ବର, 21 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ କରିଛନ୍ତି, ଯେ ତାଙ୍କ ଉପରେ ଲାଗୁ ହବ ନାହିଁ। ଗଲା ତାପରେ ଯୋଉମାନେ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି ବା ତାପରେ ଆଉ ଥରେ ରିଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଉପରେ ଲାଗୁ ହବ ନାହିଁ। ଯୋଉମାନେ ତାଙ୍କ ଦେଶରେ ରହିଛନ୍ତି, ଧରାଯାଉ ଷ୍ଟୁଡେଣ୍ଟ ମାନେ ଯାଇଛନ୍ତି, ସେମାନେ ସେଇଠି ରହିକି ପୁଣି H-1B ଭିସା ପାଇଁ ଆପ୍ଲାଏ କରିବେ, ତାଙ୍କ ଉପରେ ମଧ୍ୟ ଲାଗୁ ହବ ନାହିଁ। ତେଣୁ ଏଇ ପ୍ରକାରର ବିଭିନ୍ନ ଯୋଉ ଇଣ୍ଟରପ୍ରିଟ ସେମାନେ କରିଛନ୍ତି, ସେଇଟାରେ କୋହଳ କରିଦିଆଯାଇଛି।
ତ ଆ ଭିତରେ ଯୋଉମାନେ ଷ୍ଟାର୍ଟଅପ୍ କମ୍ପାନୀ ରହୁଛନ୍ତି, ଛୋଟ ଛୋଟ ଟେକ୍ ଫାର୍ମ ଗୁଡ଼ିଏ ରହୁଛନ୍ତି, ତାଙ୍କ ଉପରେ ତ ନିହାତି ପ୍ରଭାବ ପଡ଼ିବ ସାର୍?
ନିଶ୍ଚିତ ଭାବରେ ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଧରନ୍ତୁ ଆପଣ ଗୋଟେ ଦେଖନ୍ତୁ ଯେ ଯୋଉ TCS ଗୋଟେ କମ୍ପାନୀ ହେଲା, TCS ର କମ୍ପାନୀ ପ୍ରତ୍ୟେକ ବର୍ଷ ସେ ଯେ ଭିସା ଯୋଉ H-1B ଭିସା ପ୍ରାୟ ସେ 10-15 ହଜାର ଯୋଉ ସେ ପାଏ ହଉଛି H-1B ଭିସା, ସେ ଲଟେରୀରେ ହେଲେ ବି ସେ ପାଏ ଏବଂ ପାଇଲେ ସେ ତାଙ୍କ ଦେଶକୁ ପଠାଏ। ସେ କେବେ ଲକ୍ଷେ ଡଲାର ଦେଇକି କୌଣସି ପ୍ରକାରର ସେ ପିଲାଙ୍କୁ ପଠେଇବ ସେଠିକୁ? ସେ ନିଶ୍ଚିତ ଭାବରେ 10 ଥର ଚିନ୍ତା କରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେରିକୀୟ କମ୍ପାନୀ ଗୁଡ଼ିକ ସେମାନେ ଚେଷ୍ଟା କରିବେ ଯେ ଯେତେ ସମ୍ଭବ ସେମାନେ ନିଜ ଦେଶର ପିଲାମାନଙ୍କୁ, ନିଜ ଦେଶର ଯୋଉ ୱାର୍କର ମାନେ ରହିଛନ୍ତି, ତାଙ୍କୁ କେମିତି ସେମାନେ ଏମ୍ପ୍ଲୟ କରାଇବେ ଏବଂ ନିହାତି ଦରକାର ନ ପଡିଲେ ବାହାରର ଅନ୍ୟ ଦେଶର ଲୋକଙ୍କୁ ଆଣିବେ ନାହିଁ। ଏବଂ ଭାରତୀୟ ମାନେ ତା ଉପରେ ବେଶୀ ପ୍ରଭାବିତ ହେବେ, ତାର କାରଣ ଯେ ତାଙ୍କ ଦେଶର ସବୁଠାରୁ ବେଶୀ ଯେ ବାହାରର ୱାର୍କ ଫୋର୍ସ ଯୋଉଟା ସ୍କିଲ୍ ଲେବରର ଯୋଉଟାକ, ସେମାନେ ହେଲେ ଭାରତୀୟ। ସେଇଥିପାଇଁ ଆମ ଉପରେ ତାର ବେଶୀ ପ୍ରଭାବଟା ବେଶୀ ସବୁଠାରୁ ପଡିବ। ଆମ ପରେ ଚାଇନା ଅବଶ୍ୟ, କିନ୍ତୁ ଆମ ଉପରେ ସବୁଠାରୁ ବେଶୀ ପ୍ରଭାବ ତାର ପଡିବ।
ବିଲକୁଲ, ଏ ତିନୋଟି ଉଦ୍ଦେଶ୍ୟ ଯେମିତି ଆପଣ କହିଲେ, ପ୍ରଥମ ଉଦ୍ଦେଶ୍ୟ ରହୁଛି ଯେ ବାହାର ଦେଶର ଲୋକଙ୍କୁ ଆଣିବା ବନ୍ଦ କରାଯିବ ଏବଂ ଆମେରିକାର ଯେଉଁମାନେ ସ୍କିଲ୍ଡ ୱାର୍କର ଅଛନ୍ତି ତାଙ୍କୁ ପ୍ରାଥମିକତା ଦିଆଯିବ, ଏଥିପାଇଁ ଏ ଭିସା। ଏବଂ ଦ୍ୱିତୀୟ କାରଣ ଯେମିତି କହିଲେ ଅର୍ଥନୀତି, ଯେ ଆମେରିକାର ଯେଉଁ ଡଲାର ବ୍ୟବସ୍ଥା ରହିଛି, ଯେଉଁ ଅର୍ଥନୀତି ବ୍ୟବସ୍ଥା ରହୁଛି, ଯଦି ଭାରତୀୟ ଶ୍ରମିକ ସେଠି ଯାଇ କାମ କରୁଛନ୍ତି ବା ଭାରତୀୟ ପ୍ରଫେସନାଲ ସ୍କିଲ୍ଡ ୱାର୍କର କାମ କରୁଛନ୍ତି, ତାହେଲେ ତାଙ୍କର ଟଙ୍କା ଭାରତରେ ସେମାନେ ନିବେଶ କରିବେ, ଯେଉଁଟାକି ଆମେରିକା ସରକାର ଚାହୁଁନାହାନ୍ତି ବା ଟ୍ରମ୍ପ ଚାହୁଁନାହାନ୍ତି। ତୃତୀୟ କଥା ଆପଣ ଯେମିତି କହିଲେ ଯେ ତାଙ୍କର ଯେଉଁ ସ୍କିଲ୍ଡ ବ୍ୟକ୍ତି ବାହାରୁଛନ୍ତି ବା ସ୍କିଲ୍ଡ ଷ୍ଟୁଡେଣ୍ଟ ବାହାରୁଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବା ଆବଶ୍ୟକତା ରହୁଛି। ଯଦି ଭାରତୀୟଙ୍କୁ ପ୍ରାଥମିକତା ଦିଆଯାଉଛି ବା ଅନ୍ୟ କୌଣସି ରାଷ୍ଟ୍ରର ବ୍ୟକ୍ତିବିଶେଷଙ୍କୁ ପ୍ରାଥମିକତା ଦିଆଯାଉଛି, ତାହେଲେ ସେମାନେ ବାଦ ପଡ଼ୁଛନ୍ତି। ଏଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି H-1B ଭିସା। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଲାଗିଛି, ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲଗାତାର ଭାବରେ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।